ଦେଖନ୍ତୁ, ମାଛ ମୁଣ୍ଡଟା ଥିଲା, ତାକୁ ମୁଁ ଫ୍ରାଏ କରୁଛି। ଏବେ ମସଲା କଷା ଚାଲିଛି ଆମର। ସବୁ ମସଲା ଗୁଣ୍ଡ ପକାଇଦେବା। ଏ ଖାଲି ପିଆଜ, ରସୁଣ, ଅଦା ପଡ଼ିଯାଇଛି। ଏଇଟା ଜିରା ଗୁଣ୍ଡ, ଏଇଟା ଧନିଆ, ତାପରେ ଏଇଟା ଲଙ୍କା ଗୁଣ୍ଡ, ହଳଦୀଟା ପକେଇବି। ଲାଗିଗଲାଣି ମସଲାଟା, ଟିକେ ପାଣି ଦେଇଦେବା। ଏଟା ରସ କଡ଼େଇଟା, ମସଲାଟା ଟିକେ ଲାଗିଯାଉଛି। ଆଜି ତ ସୋମବାର, ମୁଁ ତ ଆଇଁଷ ଖାଇବିନି। ସେ କହିଲେ ଖାଇବେ ବୋଲି, ତାଙ୍କ ପାଇଁକା ମୁଁ କରିଦେଉଛି। ମାନେ ଛିଙ୍କି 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 ଏଟା ହଳଦୀ, ମସଲା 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 ପଡ଼ିଯିବ, ମସଲା ପଡ଼ିଯିବ। ଗୋଟେ ରସ କଡ଼େଇଟା ଶୀଘ୍ର ଶୀଘ୍ର ଲାଗିଯାଉଛି। ତାପରେ ଚିକେନ୍ ମସଲା ଟିକେ ପକାଇ ଦେଉଛି। ଲୁଣ ଟିକେ ପକାଇଦେବା, ଯେତିକି ଢେର ହେବ। ମାଛ ମୁଣ୍ଡ ଏଇଟା ଗୋଟାଏ ଥିଲା, ସେଇଟା ମୁଁ କରିଦେବି, ଖାଇଦେବେ। ରହିଲେ ଖରାପ ହେଇଯିବ। ଫ୍ରିଜରେ ଥିଲା ମାଛ ମୁଣ୍ଡଟା ଯେହେତୁ କରିଦେବି, ସେ ଖାଇଦିଅନ୍ତୁ, କହୁଛନ୍ତି ଖାଇବେ ବୋଲି, ଖାଇଦିଅନ୍ତୁ। ସେ କହିଲେ ମାଛ ମୁଣ୍ଡଟା ଅଛି, ନଷ୍ଟ ହେଇଯିବ, ସେଇଟା କରିଦିଅ, ମୁଁ ମାନେ ମୁଁ ନେଇକି ପଳେଇବି ମୋ ଡ୍ୟୁଟିରେ ମାଛ ମୁଣ୍ଡଟା। ଏଟା ଟିକେ ଫିଟେଇଦେବା। ଆଉ ହେଇଛି ମାଛ ମୁଣ୍ଡ, ତରକାରୀ ଟିକେ ଫୁଟିଯାଉ। ଖାଇଦିଅ ମାଛ ମୁଣ୍ଡ ଘାଣ୍ଟ।
ଆଜି ରାତିରେ କରିବୁନି, ମୁଁ ଆସିଲେ
କରିଛି ବା, ଟ୍ୟୁସନରୁ ଆସିଲେ ଖାଇବୁ ଆଉ। ବାପା ନେଇକି ଯିବି, ତମେ ଖାଇବ ଆଉ।
ମାନେ କେମିତି ଅଛନ୍ତି? ଆଜି ଆମର ମାଛ ଘାଣ୍ଟ ହେଇଛି, ମୁଁ ରେଡ଼ି ହେଇଯାଇଛି।
ଖାଲି ମାଛ ମୁଣ୍ଡ ଟିକେ ଫ୍ରାଏ ହେଇଯାଇଛି, ମସଲା ପଡ଼ିକିରି, ଆଉ କିଛି ପରିବା ପଡ଼ିନି, ଆଉ ଖାଇପାରିବେନି। ଟିଫିନଟା ପଡ଼ିଗଲା, ମୋ ଝିଅ ଡରିଗଲା।
ଆଉ ମୁଁ ଏବେ ରେଡ଼ି ହେଇଯାଇଛନ୍ତି ଟ୍ୟୁସନ୍। ମୋ ମମି ଆଜି ବୁଝିଛି, 5ଟା ବେଳେ ଯିବି, 6ଟାରେ ଆସିବି। ମମି ଆସିବଟି?
ହଉ, ମୁଁ ଯିବି ଆଣିବା ପାଇଁକା।
ଆଉ ମୁଁ ଆସିଲେ ଟ୍ୟୁସନ୍ ପାଠ କରିବି, ତାପରେ ଖାଇକି।
ଭାତରେ ଯୋଡ଼େ ଆଳୁ ପକେଇ ଦେଇଛି। ଦେଖନ୍ତୁ, ଭାତରେ ଆଳୁ ପକେଇ ଦେଇଛି। ମୁଁ ଆଳୁ ଚକଟିକି ଖାଇଦେବି। ସେ କହୁଛନ୍ତି ଆଇଁଷ ଖାଇବେ ଆଜି। ଆଜି ଯେହେତୁ ସୋମବାର, ମୁଁ ଆଇଁଷ ଖାଇବିନି।
ଆମେ ଚାଲିବ, ଆମର ଚାଲିବ।
ସେ ତାଙ୍କର ଖାଇଦେବେ ଆଉ। ନାଇଁ କି?
ଆମ ଆଇଁଷ
ତମେ ଖାଇଦିଅ ବାପ ଝିଅ ଆଉ।
ମୋ ବୋଉ ଏବେ ଲୁଗାପଟା ତୋଳିକି ନେଉଛି। ବୋଉ, କଣ କରୁଛୁ? ଓ ଆରେ, ଗଳିଗଲା ତୋର ସେଇଟା। ଗିନି ଆମର ଏଠି ଖେଳୁଛି। ତା ହାରିଲୁ, ହାରିଲୁ, ହାରିଲୁଣି ର। ନାଇଁ, ତୁ ଜମା ଖେଳ। ମମି ପଳେଇଲା।